ନମସ୍କାର ବନ୍ଧୁଗଣ, ଆମର ଏହି ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏପରି ଏକ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ପ୍ରତ୍ୟେକ ବ୍ୟକ୍ତିର ଜୀବନ ସହ ଜଡ଼ିତ। ଆମେ ଜନ୍ମ ହେଉ, ବଡ଼ ହେଉ, ବିବାହ କରୁ ଏବଂ ତାପରେ ଆମ ଜୀବନର ସମସ୍ତ ସ୍ୱପ୍ନ ଆମର ସନ୍ତାନ ଚାରିପଟେ ଘୂରି ବୁଲେ। ଆମେ ଭାବୁ ଯେ ଆମର ସନ୍ତାନ ଆମ ପରିଚୟକୁ ଆଗକୁ ନେବ, କିନ୍ତୁ ଅନେକ ସମୟରେ ଆମେ ଦେଖୁ ଜଣେ ଭଲ ପିତାମାତାଙ୍କ କୋଳରେ ଏପରି ଏକ ସନ୍ତାନ ଜନ୍ମ ନିଏ, ଯିଏ ଜୀବନକୁ ନର୍କ କରିଦିଏ। ପୁଣି କେଉଁଠି ଦୁଷ୍ଟ ଲୋକଙ୍କ ଘରେ ପ୍ରହ୍ଲାଦଙ୍କ ପରି ଭକ୍ତ ଜନ୍ମ ନିଅନ୍ତି। ଆପଣ କେବେ ଭାବିଛନ୍ତି କାହିଁକି? କ'ଣ ଏହା କେବଳ ଭାଗ୍ୟ, ନା କ'ଣ ଏହା ଆପଣଙ୍କର କର୍ମ? ଆଜି ଆମେ ଏହି କର୍ମର ଗୂଢ଼ ରହସ୍ୟକୁ ଉନ୍ମୋଚନ କରିବା। ଶାସ୍ତ୍ର କହେ, କର୍ମଣା ବାଧ୍ୟତେ ଜନ୍ତୁ, ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀ ନିଜ କର୍ମ ଦ୍ୱାରା ବନ୍ଧା। ସନ୍ତାନ ହେଉଛି ଆପଣଙ୍କର କର୍ମର ସବୁଠାରୁ ବଡ଼ ଫଳ। ଆପଣଙ୍କ ଘରକୁ ଆସିଥିବା ସନ୍ତାନ ଚାରୋଟି ମୁଖ୍ୟ କାରଣରୁ ଆସିଥାଏ। ଯଦି ଆପଣ ପୂର୍ବଜନ୍ମରେ କାହାର ନିସ୍ୱାର୍ଥପର ସେବା କରିଛନ୍ତି, ତେବେ ସେହି ଆତ୍ମା ଆପଣଙ୍କ ପାଖକୁ ସନ୍ତାନ ହୋଇ ଆସେ। ଏହି ପିଲାମାନେ ଜନ୍ମରୁ ହିଁ ଶାନ୍ତ ଏବଂ ସରଳ ହୋଇଥାନ୍ତି। ସେମାନେ ଆପଣଙ୍କୁ କଷ୍ଟ ଦିଅନ୍ତି ନାହିଁ, ବରଂ ବୃଦ୍ଧାବସ୍ଥାରେ ଆପଣଙ୍କର ଆଖି ଓ ବାଡ଼ି ସାଜିଥାନ୍ତି। ଏହା ହେଉଛି ଆପଣଙ୍କର ପୁଣ୍ୟର ଫଳ। ଅନେକ ପିଲା ଜନ୍ମ ହେଉ ହେଉ ବହୁତ ରୋଗିଣା ହୋଇଥାନ୍ତି। ପିତାମାତାଙ୍କର ସମସ୍ତ ସମ୍ପତ୍ତି ସେମାନଙ୍କ ଚିକିତ୍ସାରେ ଶେଷ ହୋଇଯାଏ। ପରେ ସେହି ପିଲାଟି ହୁଏତ ମୃତ୍ୟୁବରଣ କରେ। ଏହାର ଅର୍ଥ ହେଉଛି ପୂର୍ବଜନ୍ମରେ ଆପଣ ସେହି ଆତ୍ମାଠାରୁ କିଛି ଧନ ନେଇଥିଲେ, ଯାହା ସେ ଏହି ଜନ୍ମରେ ସୁଧ ସହ ଆଦାୟ କରି ନେଇଗଲା। ସବୁଠାରୁ କଷ୍ଟଦାୟକ ହେଉଛି ଶତ୍ରୁ ସନ୍ତାନ, ଯାହା ସହ ଆପଣଙ୍କର ପୂର୍ବଜନ୍ମରେ ହିଂସା କିମ୍ବା ଶତ୍ରୁତା ଥିଲା। ସେ ଆପଣଙ୍କ ସନ୍ତାନ ରୂପରେ ଜନ୍ମ ନିଏ। ସେ ବଡ଼ ହେଲା ପରେ ଆପଣଙ୍କୁ ଗାଳି ଗୁଲଜ କରେ, ଅପମାନିତ କରେ ଏବଂ ଆପଣଙ୍କୁ ଜେଲ୍ ପର୍ଯ୍ୟନ୍ତ ନେଇଯାଏ। ଆଉ ଜଣେ ହେଲା ଉଦାସୀନ ସନ୍ତାନ। ସେମାନେ ଆପଣଙ୍କ ସହ ରୁହନ୍ତି ସତ, କିନ୍ତୁ ସେମାନଙ୍କର ଆପଣଙ୍କ ପ୍ରତି କୌଣସି ପ୍ରେମ ବା ମମତା ନଥାଏ। ସେମାନେ ବାହା ହୋଇଗଲା ପରେ ପିତାମାତାଙ୍କୁ ଭୁଲିଯାଆନ୍ତି। ସେମାନେ କେବଳ ନିଜର ସ୍ୱାର୍ଥ ପାଇଁ ଜନ୍ମ ନେଇଥାନ୍ତି। ତେଣୁ ବନ୍ଧୁଗଣ, ଯଦି ଆଜି ଆପଣଙ୍କ ସନ୍ତାନ ଆପଣଙ୍କ କଥା ମାନୁନାହିଁ, ତେବେ ତାକୁ ମାରପିଟ କରିବା ପୂର୍ବରୁ ଏତିକି ବୁଝନ୍ତୁ ଯେ ଏହା କେଉଁଠି ନା କେଉଁଠି ଆପଣଙ୍କର ହିଁ କର୍ମ ଅଟେ। ଆପଣ କେବେ କାହାର ହୃଦୟ ଜଳାଇଥିଲେ, ଯାହା ଆଜି ସନ୍ତାନ ମାଧ୍ୟମରେ ଆପଣଙ୍କୁ ଜଳାଉଛି। ପିଲାଙ୍କ ଭବିଷ୍ୟତ କିପରି ଆପଣଙ୍କ ଅନ୍ନ ବା ଖାଦ୍ୟ ଉପରେ ନିର୍ଭର କରେ। ଧୃତରାଷ୍ଟ୍ରଙ୍କ ପରି ଭୁଲ ଆଜିର ପିତାମାତା କିପରି କରୁଛନ୍ତି? କିପରି ନିଜର ଖରାପ କର୍ମକୁ ସୁଧାରି ସନ୍ତାନକୁ ସତ୍ ମାର୍ଗକୁ ଅଣାଯାଇପାରିବ? ବନ୍ଧୁଗଣ, ପ୍ରଥମେ ଆମେ ଜାଣିଲେ କିପରି ପୂର୍ବଜନ୍ମର ଆତ୍ମାମାନେ ସନ୍ତାନ ରୂପରେ ଆମ ପାଖକୁ ଆସନ୍ତି, କିନ୍ତୁ ଏହି ଜନ୍ମର କର୍ମ ମଧ୍ୟ ସନ୍ତାନ ଉପରେ ବହୁତ ବଡ଼ ପ୍ରଭାବ ପକାଇଥାଏ। ଶାସ୍ତ୍ରରେ ଏକ ଅତି ସୁନ୍ଦର କଥା କୁହାଯାଇଛି, ଯେମିତି ଅନ୍ନ ସେମିତି ମନ। ଆପଣ ନିଜ ସନ୍ତାନକୁ ଯେଉଁ ଖାଦ୍ୟ ଖୁଆଉଛନ୍ତି, ସେହି ଖାଦ୍ୟ କେଉଁ ପଇସାରେ ଆସିଛି, ତାହା ହିଁ ସେହି ସନ୍ତାନର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଯଦି ପିତାମାତା ଅଧର୍ମ ପଥରେ କାହାକୁ ଠକି କିମ୍ବା କାହାର ଆଖିରେ ଲୁହ ଝରାଇ ଟଙ୍କା ରୋଜଗାର କରୁଛନ୍ତି ଏବଂ ସେହି ପଇସାରେ ପିଲାକୁ ଭଲ ଖାଦ୍ୟ ଓ ସୁଖ ସୁବିଧା ଦେଉଛନ୍ତି, ତେବେ ମନେ ରଖନ୍ତୁ, ସେହି ପିଲାର ବୁଦ୍ଧି କେବେ ମଧ୍ୟ ସତ୍ମାର୍ଗୀ ହେବ ନାହିଁ। ଅପବିତ୍ର ଅନ୍ନରୁ ଜନ୍ମିତ ବୁଦ୍ଧି କେବଳ ବିନାଶ ଆଡ଼କୁ ହିଁ ଟାଣି ନେଇଥାଏ। ଏଠାରେ ମହାଭାରତର ଏକ ଅତି ସୁନ୍ଦର କାହାଣୀ ଆପଣମାନଙ୍କୁ କହୁଛି। ଭୀଷ୍ମ ପିତାମହ ଶରଶଯ୍ୟାରେ ଶୋଇଥିଲେ ଯେତେବେଳେ, ସେତେବେଳେ ସେ ପାଣ୍ଡବମାନଙ୍କୁ ଧର୍ମର ଉପଦେଶ ଦେଉଥିଲେ। ସେହି ସମୟରେ ଦ୍ରୌପଦୀ ହସିଦେଲେ। ଭୀଷ୍ମ ପଚାରିଲେ, ମା, ତୁମେ କାହିଁକି ହସୁଛ? ଦ୍ରୌପଦୀ କହିଲେ, ପିତାମହ, ଆଜି ଆପଣ ଧର୍ମର କଥା କହୁଛନ୍ତି, କିନ୍ତୁ ସେଦିନ ଆପଣଙ୍କ ଧର୍ମ କୁଆଡ଼େ ଯାଇଥିଲା? ଯେଉଁଦିନ ଭରା ସଭାରେ ମୋର ଅପମାନ ହେଉଥିଲା, ଆପଣ କାହିଁକି ଚୁପ୍ ରହିଥିଲେ? ଭୀଷ୍ମ ବହୁତ ସୁନ୍ଦର ଉତ୍ତର ଦେଇଥିଲେ। ସେ କହିଲେ, ମା, ସେତେବେଳେ ମୁଁ ଦୁର୍ଯ୍ୟୋଧନର ଅଧର୍ମ ଅନ୍ନ ଖାଉଥିଲି। ସେହି ପାପ ଅନ୍ନ ମୋର ରକ୍ତକୁ ଅପବିତ୍ର କରିଦେଇଥିଲା ଏବଂ ମୋର ବୁଦ୍ଧି କାମ କରୁନଥିଲା। ଆଜି ଅର୍ଜୁନଙ୍କ ଶରରେ ସେହି ପାପ ରକ୍ତ ସବୁ ବୋହିଯାଇଛି। ତେଣୁ ଏବେ ମୋ ଭିତରେ ଧର୍ମ ଜାଗ୍ରତ ହୋଇଛି। ବନ୍ଧୁଗଣ, ଚିନ୍ତା କରନ୍ତୁ, ଯଦି ଭୀଷ୍ମ ପିତାମହଙ୍କ ଭଳି ମହାନ ବ୍ୟକ୍ତିଙ୍କ ବୁଦ୍ଧି ପାପ ଅନ୍ନରେ ଭ୍ରଷ୍ଟ ହୋଇପାରେ, ତେବେ ଆମର ଛୋଟ ପିଲାମାନେ କିପରି ବଞ୍ଚିବେ? ତେଣୁ ସନ୍ତାନକୁ କମ୍ ଖୁଆନ୍ତୁ, କିନ୍ତୁ ଶୁଦ୍ଧ ଓ ଧର୍ମର ଅନ୍ନ ଖୁଆନ୍ତୁ। ଆଜିକାଲିର ଅନେକ ପିତାମାତା ଧୃତରାଷ୍ଟ୍ରଙ୍କ ପରି ହୋଇଥାନ୍ତି। ସେମାନେ ଜାଣିଛନ୍ତି ସେମାନଙ୍କ ସନ୍ତାନ ଭୁଲ କରୁଛି, କିନ୍ତୁ ସେମାନେ ପୁତ୍ର ମୋହରେ ଚୁପ୍ ରୁହନ୍ତି। ପିଲାଙ୍କ ପ୍ରତ୍ୟେକ ଭୁଲ ଉପରେ ପରଦା ପକାଇବା ହିଁ ସେମାନଙ୍କର ପାଇଁ କର୍ମଫଳର କାରଣ ସାଜେ। ଯଦି ଆପଣ ନିଜ ପିଲାଙ୍କୁ ଭୁଲ ସମୟରେ ବୁଝାଉନାହାନ୍ତି କିମ୍ବା ଶାସନ କରୁନାହାନ୍ତି, ତେବେ ଆପଣ ପିଲାଟିର ଶତ୍ରୁ ସାଜିଯାଉଛନ୍ତି। ଶ୍ରୀକୃଷ୍ଣ କହନ୍ତି, ଅନ୍ୟାୟ ସହିବା ମଧ୍ୟ ଅନ୍ୟାୟ କରିବା ସହ ସମାନ। ଆପଣଙ୍କର ଏହି ନୀରବତା ଭବିଷ୍ୟତରେ ଆପଣଙ୍କ ପାଇଁ ଦୁଃଖର କାରଣ ହେବ। ବନ୍ଧୁଗଣ, ସନ୍ତାନର ଭବିଷ୍ୟତ କେବଳ ସ୍କୁଲ କିମ୍ବା ଟ୍ୟୁସନରେ ନାହିଁ, ବରଂ ଆପଣଙ୍କ ରୋଜଗାର ଏବଂ ଆପଣଙ୍କ ସଂସ୍କାରରେ ମଧ୍ୟ ଲୁଚି ରହିଛି। କିନ୍ତୁ କ'ଣ କରିବେ ଯଦି ସବୁ ସଂସ୍କାର ଦେବା ପରେ ମଧ୍ୟ ସନ୍ତାନ ବଦଳୁ ନାହିଁ? ପୂର୍ବଜନ୍ମର ପାପ କାଟିବାର ଉପାୟ କ'ଣ? କିପରି ଏକ ଅପରାଧୀ ସନ୍ତାନର ମନକୁ ପ୍ରାର୍ଥନା ଦ୍ୱାରା ପରିବର୍ତ୍ତନ କରାଯାଇପାରିବ? ମାଆର ଗର୍ଭାବସ୍ଥାରେ କରାଯାଇଥିବା କେଉଁ ଭୁଲ ସନ୍ତାନକୁ ଦୁଷ୍ଟ କରିଦେଇଥାଏ? ବନ୍ଧୁଗଣ, ଅନେକ ସମୟରେ ପିତାମାତା ପ୍ରଶ୍ନ କରନ୍ତି, ଆମେ ତ ପିଲାକୁ ବହୁତ ଭଲ ଶିକ୍ଷା ଦେଉଛୁ, ତଥାପି ତାର ସ୍ୱଭାବ ଏତେ କ୍ରୋଧୀ କାହିଁକି? ଏହାର ଉତ୍ତର ଲୁଚି ରହିଛି ସେହି ସମୟରେ, ଯେତେବେଳେ ସନ୍ତାନଟି ମାଆର ଗର୍ଭରେ ଥାଏ। ଶାସ୍ତ୍ର ଏବଂ ଆଧୁନିକ ବିଜ୍ଞାନ ଉଭୟ ସ୍ୱୀକାର କରନ୍ତି ଯେ ଜଣେ ମା ଗର୍ଭବତୀ ଥିବା ସମୟରେ ଯାହା ଚିନ୍ତା କରେ, ଯେଉଁ ପ୍ରକାରର ଭୋଜନ କରେ ଏବଂ ଯେଉଁଭଳି ପରିବେଶରେ ରହେ, ତାହାର ସିଧାସଳଖ ପ୍ରଭାବ ସନ୍ତାନର ରକ୍ତ ଏବଂ ସଂସ୍କାର ଉପରେ ପଡ଼ିଥାଏ। ଯଦି ସେହି ସମୟରେ ମା ବେଶୀ କ୍ରୋଧ କରିଥାଏ, କାହାର ନିନ୍ଦା କରିଥାଏ କିମ୍ବା ସବୁବେଳେ ଭୟରେ ରହିଥାଏ, ତେବେ ସନ୍ତାନ ଜନ୍ମରୁ ହିଁ ସେହି ନକାରାତ୍ମକ ଗୁଣ ନେଇ ଆସିଥାଏ। ଆମ ପୁରାଣରେ ଏହାର ଦୁଇଟି ମହାନ ଉଦାହରଣ ରହିଛି। ଅଭିମନ୍ୟୁ, ସେ ମା ସୁଭଦ୍ରାଙ୍କ ଗର୍ଭରେ ଥିବା ସମୟରେ ହିଁ ଅର୍ଜୁନଙ୍କ ଠାରୁ ଚକ୍ରବ୍ୟୁହ ଭେଦ କରିବାର କଳା ଶିଖିଥିଲେ। ଦ୍ୱିତୀୟ ଜଣକ ହେଲେ ଭକ୍ତ ପ୍ରହ୍ଲାଦ। ଯେତେବେଳେ ପ୍ରହ୍ଲାଦ ଗର୍ଭରେ ଥିଲେ, ମା କୟାଧୁ ଦେବର୍ଷି ନାରଦଙ୍କ ଆଶ୍ରମରେ ରହି ହରିକଥା ଶୁଣୁଥିଲେ। ସେଥିପାଇଁ ସେ ଅସୁରର ପୁତ୍ର ହୋଇ ମଧ୍ୟ ପ୍ରହ୍ଲାଦ ଜଣେ ମହାନ ବିଷ୍ଣୁଭକ୍ତ ଭାବରେ ଜନ୍ମ ନେଇଥିଲେ। ଆପଣଙ୍କ ସନ୍ତାନ କେବଳ ଆପଣଙ୍କ ରକ୍ତରୁ ନୁହଁ, ବରଂ ଆପଣଙ୍କ ଚିନ୍ତାଧାରାରୁ ମଧ୍ୟ ଜନ୍ମ ନିଏ। ଯଦି ଆଜି ଆପଣଙ୍କ ସନ୍ତାନ କୁପଥରେ ଯାଉଛି, ତେବେ ହୁଏତ ସେହି ସମୟରେ କୌଣସି ମାନସିକ ଅବସ୍ଥା ତାକୁ ପ୍ରଭାବିତ କରିଛି। ଏବେ ପ୍ରଶ୍ନ ଉଠେ, ଯାହା ଭୁଲ ହେବାର ଥିଲା ତାହା ତ ହୋଇଗଲା, ଏବେ ଏହାର ସମାଧାନ କ'ଣ? ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ପ୍ରାର୍ଥନାରେ ଏପରି ଶକ୍ତି ଅଛି ଯାହା କଠୋର କର୍ମଫଳକୁ ମଧ୍ୟ କୋମଳ କରିଦିଏ। ଯଦି ଆପଣଙ୍କ ସନ୍ତାନ ଆପଣଙ୍କ କଥା ଶୁଣୁନାହିଁ, ତେବେ ତାକୁ ଗାଳି ଦେବା କିମ୍ବା ଅଭିଶାପ ଦେବା ବନ୍ଦ କରନ୍ତୁ। ଜଣେ ପିତାମାତାଙ୍କ ମୁହଁରୁ ବାହାରୁଥିବା ଅଭିଶାପ ସନ୍ତାନର ଭବିଷ୍ୟତକୁ ଆହୁରି ଅନ୍ଧାର କରିଦିଏ। ତା ବଦଳରେ ପ୍ରତିଦିନ ଭଗବାନଙ୍କ ନିକଟରେ ସେହି ସନ୍ତାନ ପାଇଁ ସଂକଳ୍ପ କରନ୍ତୁ। ଭଗବାନଙ୍କୁ କୁହନ୍ତୁ, ହେ ପ୍ରଭୁ, ଯଦି ମୋର କୌଣସି ପୂର୍ବ ପାପ ପାଇଁ ମୋ ସନ୍ତାନ ଏପରି ବ୍ୟବହାର କରୁଛି, ତେବେ ମୋତେ କ୍ଷମା କରନ୍ତୁ ଏବଂ ମୋ ପିଲାକୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଯେତେବେଳେ ଜଣେ ମା କିମ୍ବା ବାପା ଅନ୍ତରର ସହ କାନ୍ଦି କାନ୍ଦି ଭଗବାନଙ୍କୁ ଡାକନ୍ତି, ସେତେବେଳେ ସନ୍ତାନର ହୃଦୟ ପରିବର୍ତ୍ତନ ହେବାକୁ ବାଧ୍ୟ ହୋଇଯାଏ। ସନ୍ତାନ ସୁଧାରିବା ପୂର୍ବରୁ ନିଜ ଜୀବନଶୈଳୀକୁ ସୁଧାରନ୍ତୁ। ଯଦି ଆପଣ ନିଜେ ମୋବାଇଲରେ ବ୍ୟସ୍ତ ରୁହନ୍ତି, ତେବେ ପିଲାକୁ ବହି ପଢ଼ିବାକୁ କହିବାର କୌଣସି ଅଧିକାର ଆପଣଙ୍କର ନାହିଁ। ଆପଣଙ୍କ ଜୀବନ ହିଁ ସେମାନଙ୍କ ପାଇଁ ସବୁଠୁ ବଡ଼ ସିନେମା। ସେମାନେ ଆପଣଙ୍କୁ ଦେଖି ହିଁ ଅଭିନୟ କରନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ସନ୍ତାନ ହେଉଛି ଆପଣଙ୍କର କର୍ମର ପୁଞ୍ଜି। ଯଦି ଆଜି ଆପଣ ସେଥିରେ ସଂସ୍କାର ଜମା କରିବେ, ତେବେ କାଲି ଆପଣଙ୍କୁ ସମ୍ମାନ ନିଶ୍ଚୟ ମିଳିବ। ପିଲାଙ୍କ ଜାତକ କିପରି ଆପଣଙ୍କ କର୍ମ ଦ୍ୱାରା ନିର୍ଦ୍ଧାରିତ ହୁଏ? କାହିଁକି କିଛି ପିଲା ଅଳ୍ପ ବୟସରେ ପିତାମାତାଙ୍କୁ ଛାଡ଼ି ଚାଲିଯାଆନ୍ତି? ବନ୍ଧୁଗଣ, ଆମ ଜୀବନରେ ଏପରି ଅନେକ ଘଟଣା ଘଟେ ଯାହା ଆମକୁ ସ୍ତବ୍ଧ କରିଦିଏ। ଜଣେ ପିତାମାତା ନିଜ ସନ୍ତାନକୁ ବହୁତ ଶ୍ରଦ୍ଧାରେ ବଡ଼ କରନ୍ତି, କିନ୍ତୁ ହଠାତ୍ କୌଣସି ଦୁର୍ଘଟଣା ବା ରୋଗରେ ସେହି ସନ୍ତାନର ମୃତ୍ୟୁ ହୋଇଯାଏ। କିମ୍ବା ଏପରି ମଧ୍ୟ ହୁଏ ଯେ ପିଲାଟି ବଡ଼ ହେବା ପରେ ବିଦେଶ ଚାଲିଯାଏ ଏବଂ ନିଜ ପିତାମାତାଙ୍କର ଶେଷ ସମୟରେ ମଧ୍ୟ ପାଖରେ ରହେ ନାହିଁ। ଶାସ୍ତ୍ର ଅନୁଯାୟୀ ଏହା କୌଣସି ଦୈବୀ ଦୁର୍ଘଟଣା ନୁହେଁ, ଏହା ହେଉଛି ଋଣ ପରିଶୋଧର ସୀମା। କୁହାଯାଏ ଯେ ସେହି ଆତ୍ମାର ଆପଣଙ୍କ ସହ ଯେତିକି ଦିନର ସମ୍ପର୍କ ଲେଖାଥିଲା, ସେତିକି ପୂରଣ ହେବା ମାତ୍ରେ ସେ ଆପଣଙ୍କୁ ଛାଡ଼ି ଚାଲିଗଲା। ସେ ଯେଉଁ ଋଣ ଆପଣଙ୍କଠାରୁ ନେବାକୁ ଆସିଥିଲା ବା ଦେବାକୁ ଆସିଥିଲା, ତାହା ପୂରଣ ହୋଇଗଲେ ମାୟାର ଏହି ବନ୍ଧନ ଛିଣ୍ଡିଯାଏ।
ଏହା କଷ୍ଟଦାୟକ ହୋଇପାରେ, କିନ୍ତୁ ପ୍ରକୃତିର ଏହି ନିୟମ ଅତି କଠୋର ଅଟେ। ଅନେକ ସମୟରେ ସବୁ ସୁବିଧା ଥାଇ ମଧ୍ୟ ପିଲାମାନେ ଜୀବନରେ ଉନ୍ନତି କରିପାରନ୍ତି ନାହିଁ। ବାରମ୍ବାର ଚେଷ୍ଟା କଲେ ମଧ୍ୟ ସେମାନେ ବିଫଳ ହୋଇଯାଆନ୍ତି। ଏହାର ଏକ ବଡ଼ କାରଣ ହେଉଛି ପିତୃଦୋଷ। ଯଦି ଆମର ପୂର୍ବପୁରୁଷ ବା ପିତୃପୁରୁଷମାନେ ଅସନ୍ତୁଷ୍ଟ ଅଛନ୍ତି କିମ୍ବା ଆମେ ସେମାନଙ୍କୁ ସମ୍ମାନ ଦେଉନାହୁଁ, ତେବେ ତାହାର ପ୍ରଭାବ ଆମ ସନ୍ତାନମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ପିତୃପୁରୁଷଙ୍କ ଆଶୀର୍ବାଦ ବିନା ସନ୍ତାନର ଭାଗ୍ୟୋଦୟ ହେବା ସମ୍ଭବ ନୁହେଁ। ଯେଉଁ ପରିବାରରେ ବୟସ୍କ ବ୍ୟକ୍ତିଙ୍କ ଆଖିରୁ ଲୁହ ଝରେ, ସେହି ପରିବାରରେ ଆଗାମୀ ପିଢ଼ି କେବେ ମଧ୍ୟ ସୁଖରେ ରହିପାରନ୍ତି ନାହିଁ। ଏହା ମଧ୍ୟ ଆପଣଙ୍କ ବଂଶଗତ କର୍ମର ଏକ ପ୍ରତିଫଳନ। ଲୋକମାନେ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି, ଗ୍ରହ ଶାନ୍ତି କରନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହନ୍ତି, ଗ୍ରହମାନେ ଆପଣଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ଯଦି ଆପଣ କୌଣସି ଗରିବ ସନ୍ତାନକୁ ପାଠ ପଢ଼ାଇବାରେ ସାହାଯ୍ୟ କରୁଛନ୍ତି କିମ୍ବା କୌଣସି ଜୀବଜନ୍ତୁଙ୍କ ସେବା କରୁଛନ୍ତି, ତେବେ ସେହି ପୁଣ୍ୟ ଆପଣଙ୍କର ସନ୍ତାନର ଜାତକରେ ଥିବା ସମସ୍ତ ଦୋଷକୁ ଖଣ୍ଡନ କରିପାରେ। ଦାନ ଏବଂ ସେବା ହେଉଛି ଏପରି ଏକ କବଚ, ଯାହା ଆପଣଙ୍କ ସନ୍ତାନକୁ ପ୍ରତ୍ୟେକ ବିପଦରୁ ରକ୍ଷା କରିବ। ମନେ ରଖନ୍ତୁ, ଯଦି ଆପଣ ଅନ୍ୟର ପିଲାକୁ ଭଲ ପାଉଛନ୍ତି, ତେବେ ଈଶ୍ୱର ଆପଣଙ୍କ ପିଲାର ଦାୟିତ୍ୱ ନିଜେ ନେଇଯାଆନ୍ତି। ବନ୍ଧୁଗଣ, ଜୀବନର ହିସାବ କିତାବ ବହୁତ ସୂକ୍ଷ୍ମ। ସନ୍ତାନକୁ କିପରି କର୍ମଯୋଗୀ ଭାବେ ଗଢ଼ି ତୋଳିବେ? ବାର୍ଦ୍ଧକ୍ୟରେ ସନ୍ତାନର ଅବହେଳାରୁ ମୁକ୍ତି ପାଇବାର ପରମ ଔଷଧ କ'ଣ? ବନ୍ଧୁଗଣ, ଆମେ ଆମର ସମସ୍ତ ଜୀବନ କେବଳ ଏଥିପାଇଁ ଖଟାଇ ଦେଉ ଯେ ଆମେ ଆମ ପିଲାମାନଙ୍କ ପାଇଁ ବହୁତ ସାରା ଧନ ସମ୍ପତ୍ତି ଏବଂ ବାସଭବନ ଛାଡ଼ି ଯାଇପାରିବା। କିନ୍ତୁ ମନେ ରଖନ୍ତୁ, ଯଦି ସନ୍ତାନ କୁପୁତ୍ର ହୁଏ, ତେବେ ସେ ଆପଣଙ୍କର ସମସ୍ତ ସମ୍ପତ୍ତି ନଷ୍ଟ କରିଦେବ। ଆଉ ଯଦି ସନ୍ତାନ ସୁପୁତ୍ର ହୁଏ, ତେବେ ତା ପାଇଁ ସମ୍ପତ୍ତି ଛାଡ଼ିବା ଦରକାର ନାହିଁ। ସେ ନିଜେ ନିଜର ଭାଗ୍ୟ ଗଢ଼ି ନେବ। ଶ୍ରୀକୃଷ୍ଣ କହନ୍ତି, ଜଣେ ପିତାମାତାଙ୍କର ପ୍ରକୃତ କର୍ମ ହେଉଛି ସନ୍ତାନକୁ କର୍ମଯୋଗୀ ଭାବେ ଗଢ଼ିବା। ସେମାନଙ୍କୁ କେବଳ ସଫଳ ହେବା ଶିଖାନ୍ତୁ ନାହିଁ, ସେମାନଙ୍କୁ ଜଣେ ଭଲ ମଣିଷ ହେବା ଶିଖାନ୍ତୁ। ଯେତେବେଳେ ସେମାନେ ଅନ୍ୟର ଦୁଃଖ ବୁଝିବେ, ସେତେବେଳେ ଯାଇ ସେମାନେ ଆପଣଙ୍କ ଦୁଃଖ ବୁଝିପାରିବେ। ଆଜିକାଲିର ସବୁଠାରୁ ବଡ଼ ଦୁଃଖ ହେଉଛି ବୃଦ୍ଧାଶ୍ରମ। ଅନେକ ପିତାମାତା କାନ୍ଦି କାନ୍ଦି କହନ୍ତି, ଆମେ ପିଲା ପାଇଁ ସବୁ କଲୁ, କିନ୍ତୁ ସେ ଆମକୁ ପଚାରୁନାହାନ୍ତି। ଏଠାରେ ଆଧ୍ୟାତ୍ମିକ ସତ୍ୟଟି ହେଉଛି, ମୋହ ହିଁ ସମସ୍ତ ଦୁଃଖର କାରଣ ଅଟେ। ଆମେ ଯେତେବେଳେ ସନ୍ତାନଠାରୁ ବହୁତ ଅଧିକ ଆଶା ରଖୁ, ସେତେବେଳେ କଷ୍ଟ ପାଉ। ମନେ ରଖନ୍ତୁ, ଆପଣ ନିଜ କର୍ମ କରନ୍ତୁ ଏବଂ ଫଳ ପାଇଁ ଭଗବାନଙ୍କ ଉପରେ ନିର୍ଭର କରନ୍ତୁ। ଯଦି ସନ୍ତାନ ସେବା କରୁନାହିଁ, ତେବେ ଭାବନ୍ତୁ ଯେ ଆପଣଙ୍କ ପୂର୍ବଜନ୍ମର କୌଣସି ଋଣ ପରିଶୋଧ ହୋଇଗଲା। ନିଜ ମନକୁ ପିଲାମାନଙ୍କ ପାଖରୁ ହଟାଇ ଭଗବାନଙ୍କ ଚରଣରେ ଲଗାନ୍ତୁ। ଯେଉଁଦିନ ଆପଣ ମୋହ ଛାଡ଼ିଦେବେ, ସେହିଦିନଠାରୁ ଆପଣଙ୍କୁ ଆଉ କଷ୍ଟ ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ତୁମେ ଖାଲି ହାତରେ ଆସିଥିଲ ଏବଂ ଖାଲି ହାତରେ ଯିବ। ଆପଣଙ୍କ ସନ୍ତାନ ମଧ୍ୟ ଆପଣଙ୍କର ସ୍ଥାୟୀ ସମ୍ପତ୍ତି ନୁହେଁ। ସେମାନେ କେବଳ ଏହି ଜୀବନର ଯାତ୍ରାରେ ଆପଣଙ୍କ ସହଯାତ୍ରୀ ଅଟନ୍ତି। ତେଣୁ ଆଜିଠାରୁ ହିଁ ନିଜର ରୋଜଗାରକୁ ଶୁଦ୍ଧ ରଖନ୍ତୁ। ସନ୍ତାନ ସାମ୍ନାରେ କେବେ ମିଛ କୁହନ୍ତୁ ନାହିଁ କି କାହାକୁ ଅପମାନ ଦିଅନ୍ତୁ ନାହିଁ। ପ୍ରତିଦିନ ପରିବାର ସହ ବସି ଈଶ୍ୱରଙ୍କ ଆରାଧନା କରନ୍ତୁ। ସନ୍ତାନକୁ ଶାସନ କରନ୍ତୁ। ବନ୍ଧୁଗଣ, ତୁମର ସନ୍ତାନ ତୁମର କର୍ମ। ଏହା କେବଳ ଏକ ବାକ୍ୟ ନୁହେଁ, ଏହା ଏକ ଦର୍ଶନ। ଆପଣଙ୍କର ଗୋଟିଏ ଭଲ କର୍ମ ଆପଣଙ୍କର ସାତ ପୁରୁଷକୁ ତାରି ଦେଇପାରେ। ଯଦି ଆଜି ଆପଣ ନିଜକୁ ବଦଳାଇବେ, ତେବେ ଆପଣଙ୍କର ସନ୍ତାନ ଭାଗ୍ୟ ଆପେ ଆପେ ବଦଳିଯିବ। ପିଲାମାନଙ୍କୁ ଭଲ ପାଆନ୍ତୁ, ସେମାନଙ୍କୁ ଧର୍ମର ମାର୍ଗ ଦେଖାନ୍ତୁ ଏବଂ ବାକି ସବୁ ସେହି ପରମେଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଆଶା କରୁଛି ଏହି ଶୃଙ୍ଖଳା ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବ। ଯଦି ଆପଣଙ୍କୁ ଏହି ବିଷୟଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଏହାକୁ ନିଜର ବନ୍ଧୁ ଏବଂ ପରିବାର ସହ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ଛୋଟ ପ୍ରୟାସ କାହାର ଘରକୁ ସ୍ୱର୍ଗ ବନାଇ ଦେଇପାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ରହିଲି। ପୁଣି ଦେଖାହେବ ଆଉ ଏକ କାହାଣୀ ସହ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।